ବାଲେଶ୍ୱର ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଏନ୍ଏଚ ୧୬ ଅବରୋଧ କରାଯାଇଥିଲା। ସୋର ବିଜେଡ଼ି ବିଧାୟକ ପୂର୍ବତନ କଂଗ୍ରେସ ବିଧାୟକଙ୍କ ପ୍ରତି ଅଶାଳୀନ ବ୍ୟବହାର କରିବା ପ୍ରତିବାଦରେ ଛାତ୍ର କଂଗ୍ରେସ ବିଧାୟକଙ୍କୁ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା ପାଇଁ ୪୮ ଘଣ୍ଟା ସମୟ ଦିଆଯାଇଥିଲା। କିନ୍ତୁ ସମୟ ମଧ୍ୟରେ ବିଧାୟକ କ୍ଷମା ମାଗି ନଥିବାରୁ ଓ ପୋଲିସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ବାଲେଶ୍ୱର ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁଙ୍କ ନେତୃତ୍ୱରେ ରାଜରାସ୍ତା ଅବରୋଧ କରାଯାଇଥିଲା। ଆଗାମୀ ଦିନରେ ଦରକାର ପଡ଼ିଲେ ବିଧାୟକଙ୍କୁ ଅଣ୍ଡା ମାଡ଼ ଓ ଏସ୍ପି ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଥିଲେ। ରାସ୍ତା ଅବରୋଧ ଫଳରେ ବିଶ୍ୱ ଗଙ୍ଗାଦେବୀ ଉଭୟ ପାର୍ଶ୍ୱରେ ଶହ ଶହ ଟ୍ରକ୍, ବସ୍ ଅଟକି ରହିଥିଲା। ଏହି ରାସ୍ତା ଅବରୋଧରେ ଅନ୍ୟମାନଙ୍କ ମଧ୍ୟରେ ଭୁବନ ମହାପାତ୍ର, ରଞ୍ଜନ ଦାସ, ନବପ୍ରସାଦ ଭୂୟାଁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢୀଙ୍କ ରିପୋର୍ଟ, ଆମ ଟିଭି।